ଦେବରାଜ।
ନାଗମାତା କାହିଁ ପାଇଁ ନ ଫେରନ୍ତି? ପଥେ କି ପଡ଼ିଛି ଅଘଟଣ?
ଦେବରାଜ।
ପିତାମହ।
ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି। ନିଶ୍ଚିନ୍ତ ନାଗମାତା ସୁସମ୍ବାଦ ନେଇ ନ ଫେରିବେ।
ଯୋ ଆଦେଶ ପିତାମହ।
ପ୍ରଣାମ ପିତାମହ। ପ୍ରଣାମ ଦେବରାଜ।
ନାଗମାତା।
ପିତାମହ।
କାହିଁ ପାଇଁ ଦେଖାଯାଏ ଆଜି ବିମର୍ଷ ବଦନ?
ପିତାମହ।
କାର୍ଯ୍ୟରେ କି ଘଟିଲା ବିଫଳ?
କି କହିବି ପିତାମହ।
ନାଗମାତା।
ମହାଶକ୍ତିଶାଳୀ ସେଇ ବାନର।
ନାଗମାତା।
ନ ବୁଝି ପାରିଲି ତାର ସେଇ ପରାକ୍ରମକୁ।
ନାଗମାତା।
ନିରାଶ ହୋଇ ଫେରିଲି ଆପଣଙ୍କ ଶ୍ରୀଚରଣେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ପୁଣ କହେ ପଶୁପତି, ଶୁଣ ଭଗବତୀ, ଶୁଣ ଭଗବତୀ। ଆକାଶ ମାର୍ଗରେ ପୁଣ ଚଳଇ ମାରୁତି, ଚଳଇ ମାରୁତି। ସାଗର ତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି, ପୂର୍ବ ବଂଶ କୀର୍ତ୍ତି। ଏଘେନି ବିଚାର କଲେ ଜଳ ଅଧିପତି, ଜଳ ଅଧିପତି।
ମଣିନାଗ, ରାମଚନ୍ଦ୍ର ଅଟନ୍ତି ଆମ୍ଭ ବଂଶଧର। ତାଙ୍କ ଘରଣୀକି ଚୋରାଇ ନେଇଛି ବିଷବାର ସୁତ। ହନୁମାନ ଯାଏ ଗଗନ ମଣ୍ଡଳେ, ତୁମେ ଯାଇ ତାକୁ ଦେଇନ କିଛି ଫଳମୂଳ, କହିବ ବିଶ୍ରାମ ନିମନ୍ତେ।
ଜୟ ଆଦେଶ ବରୁଣ ନୃପତି।
ଆକାଶକୁ ବଡ଼ି ଗିରି ବଡ଼ ଡାକ ଦେଲା। ଏଇ ଆକାଶକୁ ବଡ଼ି ଗିରି ବଡ଼ ଡାକ ଦେଲା। ଜଳ ଅଧିପତି ମୋତେ ବେଶିଛି ବୋଇଲା।
ବାବୁରେ ମାରୁତି, ଏବେ ଶୁଣ ଆମ୍ଭଠାରୁ।
କେଉଁ କଥା କୁହନ୍ତୁ ଗିରିବର, ବିଳମ୍ବ ହେଉଛି ମୋହର।
ବାବୁରେ ମାରୁତି।
ଗିରିରାଜ।
ମତେ ପଠାଇଛନ୍ତି ବରୁଣ ନୃପତି।
ଗିରିରାଜ।
ମୋ ପୁରେ ବିଶ୍ରାମୀ କିଛି ଖାଇ ଫଳମୂଳ ଲଙ୍କାପୁରେ ଯାତ୍ରା କର ବାବୁ।
ଗିରିରାଜ, ଇଏ କହୁଅଛି ଶୁଣ ମୁହିଁ ଏବେ ଗିରିବର। ସ୍ୱାମୀ କାର୍ଯ୍ୟରେ ବିଳମ୍ବ ହେଉଛି ମୋର। ଗିରିରାଜ, ଯେପର୍ଯ୍ୟନ୍ତ ମାତା ସୀତାଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ ଭୋଜନ ବିଶ୍ରାମ ଶୟନ କରିପାରିବି ନାହିଁ।
ତେବେ ଶୁଣ ହନୁମାନ।
ତେବେ କୁହନ୍ତୁ ଗିରିବର।
କହୁଅଛି ଶୁଣ ମୁହିଁ ଏବେ ହନୁମାନ। ଦେଉଅଛି ନିଅ ଏହି କୁହୁକ ଅଞ୍ଜନା।
ତନ୍ଦଇ। ସମସ୍ତ ଦେଖିବୁ ତତେ, ନ ଦେଖିବେ କେହି। ବାବୁରେ ମାରୁତି।
ଗିରିରାଜ।
ନିଅ ଏଇ କୁହୁକ ଅଞ୍ଜନ। ଏ ଅଞ୍ଜନ ଘେଣିଲେ ତୁମ ନେତ୍ରରେ ସମସ୍ତ ଦେଖିବ ତୁମ୍ଭେ, ଆଉ ମଧ୍ୟ ନ ଲାଗିବ ଅସୁର ଅସୁରୀଙ୍କ ମାୟା।
ତେବେ ଦିଅନ୍ତୁ ଗିରିବର।